ଜୟ ମା ଗାୟତ୍ରୀ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଇଏ ରହିଲା ଆଜିର ଆମର ଲଞ୍ଚ। କ'ଣ କ'ଣ ଅଛି ରିୟା, କହିଦିଅ।
ଭାତ, ଡାଲି, ଦହି, ଶାଗ ଭଜା।
ଭାତ, ଆମ ଗାଁରେ ମାର୍ଚ୍ଚ 13 ତାରିଖ, 14 ତାରିଖ, 15 ତାରିଖରେ ବିଶାଳ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ ହେଇଥିଲା। ସେଥିପାଇଁ ପ୍ରଥମ ଦିନ ଆମର କଳସ ଶୋଭାଯାତ୍ରାରେ ଆମେ ବାହାରି ପଡ଼ିଥିଲୁ। ଲଞ୍ଚ ସରିସାରିଲା ପରେ ଭଉଣୀର, ମୋର ଆଉ ତା ସାଙ୍ଗର ସବୁ ଯାଇଥିଲୁ ଗାୟତ୍ରୀ ମନ୍ଦିର। ସେଠୁ କଳସ ଆଣି ଆମେ ବାହାରି ଯାଇଥିଲୁ ଭଣ୍ଡୁଆ ଅଭିମୁଖେ କଳସରେ ପାଣି ଆଣିବା ପାଇଁ। ତାପରେ ଭଣ୍ଡୁଆରୁ ପାଣି ଆଣି ଆମେ ପୁଣି ଗାୟତ୍ରୀ ମନ୍ଦିରରେ ଆଣି କଳସ ରଖିଦେଇଥିଲୁ। ତ ଚାଲନ୍ତୁ ଦେଖିବା ଆଜିର ଏ ବ୍ଲଗ୍ରେ କ'ଣ କ'ଣ ହେଉଛି। Hi friends, welcome and welcome back to my new vlog. ତ ଆଜି ହେଉଛି 13 ତାରିଖ। ଆମ ଗାଁରେ ଆଜି ଗାୟତ୍ରୀ ଯଜ୍ଞ ହେବ। ସମସ୍ତେ ଆଜି ଆମେ କଳସ ବୁଡ଼େଇବାକୁ ଯିବା। ତ ସକାଳୁ ସକାଳୁ ମୁଁ ଆଜି ଉଠି ସାରିଲି। ଆଉ ଖରାବେଳେ ବୋଧେ କଳସ ଯାତ୍ରା ଷ୍ଟାର୍ଟ ହେବ। ଏବେ ବାଜିଛି 9ଟା। କଳସ ବୁଡ଼େଇବା ପାଇଁ ଆମେ ସବୁ ବର୍ଷ ଶାଢ଼ୀ ପିନ୍ଧୁ। ମୁଁ ବହୁତ ବର୍ଷ ହେଲା ବୁଡ଼େଇନି, କାରଣ ହଷ୍ଟେଲରେ ରହୁଥିଲି। ଏଥରକ ଘରେ ଅଛି, ତ ଆରାମରେ ମୁଁ ବୁଡ଼େଇ ପାରିବି। ତ ଚାଲ ଗାଧେଇକି ଟିକେ ଫ୍ରେଶ୍ ହେବା, ତାପରେ ଶାଢ଼ୀ ସିଲେକ୍ଟ କରିବା। ଚାଲ, ଏବେ ମୁଁ ଯାଉଛି ଗାଧେଇ।
One hour later.
ତ ଫାଇନାଲି ମୁଁ ଗାଧେଇକି ଆସି ସାରିଛି। ଏବେ ଯାଉଛି ଟିକେ ହେୟାର କେୟାର କରିନେବା। ତ ମୁଣ୍ଡ ଧୋଇକି ମୁଁ ଗାଧେଇ ପଡ଼ିଛି, କାରଣ ମୁଁ କାଲି ମୁଣ୍ଡରେ ତେଲ ଲଗେଇଥିଲି। ଆଜି ମୁଣ୍ଡ ଧୋଇବି ବୋଲି। ତ ମୁଣ୍ଡ ଧୁଆ ସରିଯାଇଛି। ଏବେ ଟିକେ ଚାଲ ଶୁଖାଶୁଖି କରି ଟିକେ ଫ୍ରେଶ୍ ହେଇଯିବା, ବ୍ରେକଫାଷ୍ଟ କରିନେବା। ଆଜିର ବ୍ରେକଫାଷ୍ଟରେ ଥିଲା ଚୁଡ଼ା, କଦଳୀ ଆଉ ନଡ଼ିଆ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଖାଇବା ଦେହ ପାଇଁ ଭଲ। ସେଥିପାଇଁ ମୁଁ ସକାଳୁ ଚୁଡ଼ା କଦଳୀ ଖାଇ ନେଇଥିଲି। ଦିନମାନ ଆଜି ମୋର ବଢ଼ିଆ ଯିବ। ତାପରେ ମୁଁ ପଳେଇ ଆସିଥିଲି। ମୋ ବୋଉ ମୋ ପାଦରେ ଅଳତା ଲଗେଇ ଦେଇଥିଲା, କାରଣ ଯେହେତୁ ମୁଁ ଯିବି ଗାୟତ୍ରୀ କଳସ ଯାତ୍ରାରେ, ସେଥିପାଇଁ ଅଳତା ଲଗେଇବାଟି ଭଲ। ସେଥିପାଇଁ ମୁଁ ଅଳତା ଆସି ଲଗେଇ ଦେଇଥିଲି ଦୁଇଟି ପାଦରେ। ତ ଏବେ ଚାଲ ଲଞ୍ଚ ପ୍ରିପେୟାର କରିନେବା। ଗାଧେଇକି ତ ମୁଁ ଆସି ସାରିଥିଲି। ବୋଉ ଭାତ, ଡାଲି, ଭଜା କରିଦେଇଛି। ଏବେ ଚାଲ ଆମେ ଶାଗ ଭାଜି ନେବା। ଇଏ ରହିଲା ଶାଗ। ତ ଇଏ ରହିଲା ଆଜିର ଆମର ଲଞ୍ଚ। କ'ଣ କ'ଣ ଅଛି ରିୟା, କହିଦିଅ।
ଭାତ, ଡାଲି, ଦହି, ଶାଗ ଭଜା।
ଭାତ, ହଉ, ଠିକ୍ ଅଛି, ଚାଲ ଏବେ ଖାଇବା। ଆଜିର ଲଞ୍ଚଟା ବହୁତ ବଢ଼ିଆ ଥିଲା, କାରଣ ଲଞ୍ଚରେ ଥିଲା ଅରୁଆ ଭାତ, ଡାଲି, ଶାଗ ଭଜା, ଛୁଇଁ ଆଳୁ ଭଜା। ଖିଆପିଆ ସରିଲା ପରେ ମୋ ଭଉଣୀର ମୋର ପଳେଇ ଆସିଥିଲୁ ଲିଭନ୍ ଲଗାଇବା ପାଇଁ। ହେୟାର ୱାଶ୍ କରିଥିଲୁ। ହେୟାର ଗୁଡ଼ା ବହୁତ ଫ୍ରିଜ୍ ଜଣାପଡ଼ୁଥିଲା। କେୟାର କରି ନେଇଥିଲୁ ଟିକେ। ସାଙ୍ଗମାନେ, ଏବେ ବାଜିଛି 2ଟା। ଏବେ ମୋ ଭଉଣୀର ମୋର ଯାଉଛି ସେ ଘରକୁ। ସେ ଘରେ ଆମେ ଯାଇକରି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବୁ। ତାପରେ ଆମେ ଯିବା କଳସ ବୁଡ଼େଇବା ପାଇଁ। ତ ଦେଖିପାରୁଥିବେ, ସେଇଠି ଯେତିକି ଟେଣ୍ଟ ବନ୍ଧା ହେଇଛି, ସେଇଠି ଗାୟତ୍ରୀ ଯଜ୍ଞ ହେଉଛି। ସେଠି ଗାୟତ୍ରୀ ମନ୍ଦିର ଅଛି ଆମ ଗାଁରେ। ତ ଆମେ ଚାଲ ଯିବା ଆମ ଘରକୁ। ଆପଣ ଘରେ ପହଞ୍ଚି ଯାଇଛି। ଏବେ ଚାଲ ଶାଢ଼ୀ ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧି ନେବା। ଭଉଣୀମାନେ ବି ପିନ୍ଧିବେ ଶାଢ଼ୀ। ଆମେ ପିନ୍ଧି ସାରିଛୁ। ଏବେ ଚାଲ ଟିକେ ମେକଅପ୍ କରିନେବା। ତ ରିୟାର ସାଙ୍ଗମାନେ ବି ଏଠି ଆସି ପହଞ୍ଚି ଯାଇଛନ୍ତି। ସେମାନେ ରିୟାକୁ ଧୋକା ଦେଇଛନ୍ତି। ଫାଇନାଲି ଦେଖନ୍ତୁ, ଶାଢ଼ୀ ପିନ୍ଧା ସରିଯାଇଛି। ରିୟାର ବି ପିନ୍ଧା ସରିଯାଇଛି। ଦେଖାଉଛି ରୁହନ୍ତୁ। ରିୟା ତ ଶାଢ଼ୀ ଚେଞ୍ଜ କରିଦେଇଛି। ସବୁ ଯାଉଛୁ ଏବେ। ଜୟ ମା ଗାୟତ୍ରୀ। ତ ଗାୟତ୍ରୀ ଶକ୍ତିପୀଠକୁ ଆମେ ଆସି ସାରିଲା ପରେ କିଛି ସମୟ ଏଠି ବସିଥିଲୁ, ଗାୟତ୍ରୀଙ୍କ ଭଜନ ଶୁଣିଥିଲୁ। ସବୁ ଲୋକ ଆସି ସାରିଲା ପରେ କଳସକୁ ଆଣି ଆମେ ନିଜ ପାଖରେ ରଖିନେଇଛୁ। ପ୍ରଥମେ କୁହାଯାଇଥିଲା 2ଟା ବେଳେ ଶୋଭାଯାତ୍ରା ଆରମ୍ଭ ହେବ।
ତାରିଖ ଶକ୍ତି ସ୍ୱରୂପା ମା ଓ ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ, ଆମମାନେ ସମସ୍ତେ ବର୍ତ୍ତମାନ ବାହାରେ ଯୋଉ ପତାକା ଅଛି ସେଠିକି ଯିବା। ସେଇଠି ଗୋଟେ ଲାଇନ।
ଦି ଲାଇନ ହେଇଯାଆନ୍ତୁ ଆପଣମାନେ। ଏ ଶୁଭ କଳଯାତ୍ରା, ଶୁଭ ମୁହୂର୍ତ୍ତର, ଏ ଶୁଭ ଆଗମନର ଆଜି ଆମ ଗହଣରେ ଅଛନ୍ତି ଆଦରଣୀୟ ବଡ଼ ଭାଇ ଏବଂ ଏ ଧ୍ୱଜାରୋହଣ କରିବା। ସମସ୍ତ ମା ମାନେ ଶଙ୍ଖ ହୁଳହୁଳି ଦିଅନ୍ତୁ। ବୋଲେ ଗାୟତ୍ରୀ ମା। ଆଦି ଆନନ୍ଦ କି।
ପ୍ରଥମେ ଗାୟତ୍ରୀ ଶକ୍ତିପୀଠରେ ପତାକା ଉତ୍ତୋଳନ କରାଯାଇଥିଲା। ତାପରେ କଳସ ନେଇ ସମସ୍ତେ ବାହାରିଥିଲେ କଳସ ଶୋଭାଯାତ୍ରାରେ।
ଗାଡ଼ି ଆଗକୁ ଦିଅନ୍ତୁ, ପ୍ରଥମ ଗାଡ଼ି ଆଗକୁ ଦିଅନ୍ତୁ।
କେତେ ଲୋକ ଆଜି ଦେଖ। ତ ଏବେ ଆମେ ଯାଉଛୁ କଳସ ନେଇକିରି। ପଛରେ ବହୁତ ଲୋକ ଅଛନ୍ତି। କଳସ ଯାତ୍ରାଟି ଆମର ବଡ଼ଙ୍ଗ ଗ୍ରାମରୁ ଆରମ୍ଭ ହୋଇଥିଲା। ତାପରେ ସମାଗଡ଼ ଦେଇ, କୁଜଙ୍ଗ ଦେଇ ଆମକୁ ଭଣ୍ଡୁଆ ଯିବାର ଥିଲା। ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକ ଆଉ ଝିଅମାନେ ଆସିକିରି କଳସ ଯାତ୍ରାରେ ଭାଗ ନେଇଥିଲେ।
ବିଷ୍ଣୁ
ଦେଖୁ ଦେଖୁ ଆସି ଆମେ ବଡ଼ଙ୍ଗର ଭଣ୍ଡୁଆ ପହଞ୍ଚି ଯାଇଥିଲୁ, ଜଣା ବି ପଡ଼ିଲାନି। ଆଉ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ଦେଖିପାରୁଥିବେ, ପାଣି ନେବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଭଣ୍ଡୁଆ ନଦୀରେ।
ପାଣି
ରିୟା ଆଉ ମୁଁ ଆଗେ ଆସି ପହଞ୍ଚି ଯାଇଥିଲେ, ରିଙ୍କି ଆଉ ତା ସାଙ୍ଗମାନେ ପଛରେ ଆସି ପହଞ୍ଚିଥିଲେ। ତ ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି ଜଣାପଡ଼ୁଛନ୍ତି ପହଞ୍ଚି ସାରି ଭଣ୍ଡୁଆ ନଦୀ କୂଳରେ।
ଭର୍ଗୋ ଦେବସ୍ୟ ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ପ୍ରଚୋଦୟାତ୍। ସମସ୍ତେ କଳସକୁ ମୁଣ୍ଡ ଉପରେ ରଖନ୍ତୁ, କାହିଁକିନା ବର୍ତ୍ତମାନ କଳସକୁ ଆମେ ବରୁଣ ଦେବତାଙ୍କୁ ଆହ୍ୱାନ କଲେ, ତେଣୁ ସେ ବର୍ତ୍ତମାନ ଭଗବାନଙ୍କ ସଦୃଶ ତାକୁ ମୁଣ୍ଡ ଉପରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
କଳସରେ ପାଣି ଆଣି ସମସ୍ତେ ମୁଣ୍ଡ ଉପରେ କଳସ ଥୋଇ ଆମେ ବାହାରି ଚାଲିଲୁ ଆମ ଗାୟତ୍ରୀ ଶକ୍ତିପୀଠ ଆଡ଼କୁ। ଜୟ
ଆଜିର ଆନନ୍ଦ କି ସତ୍ୟ ସନାତନ ଧର୍ମ ଆନୁକୂଳରେ ଦୁର୍ଗାର ଭଦ୍ରନାର ପୁଣ୍ୟ ଗାୟତ୍ରୀ ମହାଯଜ୍ଞର ଶୁଭାରମ୍ଭ।
ଜୟ।
ଏହି ବିରାଟ କଳସ ଯାତ୍ରାର ଶୁଭାରମ୍ଭ। ସମସ୍ତେ।
ଆତ୍ମୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରାଙ୍ଗଣରେ ଏକ ବିଶାଳ ଭବ୍ୟ ନବଚଣ୍ଡ ଗାୟତ୍ରୀ ମହାଯଜ୍ଞର ବିରାଟ କଳସଯାତ୍ରାର ଶୁଭାରମ୍ଭ ଚାଲିଛି। ଏହି କଳସଯାତ୍ରା ମାଧ୍ୟମରେ ଆପଣମାନଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ। ଆପଣ ହଜାର ହଜାର ସଂଖ୍ୟାରେ ଉକ୍ତ ଯଜ୍ଞରେ ଯୋଗଦାନ କରି ବହୁ କୃପା ଲାଭ କରନ୍ତୁ। ଯଜ୍ଞଦାନ ମହାପୁଣ୍ୟ। ଏଇ ବଡ଼ଙ୍ଗ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଏକ ଭବ୍ୟ ବିଶାଳ ନବଚଣ୍ଡ ଗାୟତ୍ରୀ ମହାଯଜ୍ଞର ବିରାଟ କଳସଯାତ୍ରା ମାଧ୍ୟମରେ ଶୁଭାରମ୍ଭ। 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞର ଅନୁଷ୍ଠାନ ହେଉଛି। ଆପଣମାନଙ୍କୁ ସାଦର ନିମନ୍ତ୍ରଣ ଆମନ୍ତ୍ରଣ। ଆପଣ ହଜାର ହଜାର ସଂଖ୍ୟାରେ ଉକ୍ତ ଯଜ୍ଞରେ ଯୋଗଦାନ କରି ବହୁ କୃପା ଲାଭ କରନ୍ତୁ। ଯଜ୍ଞଦାନ ମହାପୁଣ୍ୟ। ଧାଡ଼ି ପାଖ ପାଖ ଲାଗି ଯାଆନ୍ତୁ।
ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଳସକୁ ମୁଁ ମୁଣ୍ଡରେ ଥୋଇକି ଆସିଥିଲି, ସେଥିପାଇଁ ମୋ ଅବସ୍ଥା ଟିକେ ଖରାପ ଥିଲା। ତଥାପି ମୁଁ ଆସି ପହଞ୍ଚି ଯାଇଥିଲି କଷ୍ଟେ ମଷ୍ଟେ। ତ ଦେଖିପାରୁଥିବେ, ରିଙ୍କି, ରିୟା ସମସ୍ତେ ଆସିଯାଇଛନ୍ତି। ସମସ୍ତଙ୍କୁ ଏଇଠି ପାଦ ଧୋଇ ଦିଆଯାଉଛି, ଯେଉଁମାନେ କଳସ ଆଣିକି ଆସିଥିଲେ।
ଦେବସ୍ୟ ଧୀମହି ଦେବୋ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଏବେ ବାଜିଛି 6:45। ଖିଆପିଆ ବି କରିକି ଆସିଛୁ ଆମେ। ଭାତ, ଡାଲି, ଖଟା ହେଇଥିଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.